ଆଜିଠୁ 2 ଘଣ୍ଟା ପାଇଁ ଓପିଡି ବନ୍ଦ। 10 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଥିବା ଓମ୍ସାର ନିଷ୍ପତ୍ତି। ବିଭିନ୍ନ ହସ୍ପିଟାଲରେ ରୋଗୀ ହନ୍ତସନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆଲୋଚନା ଦ୍ୱାରା ହେବ ସମାଧାନ। କାର୍ଯ୍ୟରେ ଯୋଗ ଦେବାକୁ କଲେ ଅପିଲ। ଯାଜପୁର ବିଜେଡିରେ ହଇଚଇ। ପ୍ରମିଳାଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି। ପ୍ରମିଳାଙ୍କ ସରକାରୀ ବାସଭବନରେ ଏକାଠି ହେଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟଙ୍କ ସହ ଆହୁରି କିଛି ନେତା। ଢେଙ୍କାନାଳ ଗୋପାଳପୁର ଖଣି ବ୍ଲାଷ୍ଟ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବ୍ଲାଷ୍ଟିଂ ଅପରେଟର ଛବିନ୍ଦ୍ର ମହାକୁଡ଼ ଏବଂ ସହଯୋଗୀ ଅଟକ। ମୋଟଙ୍ଗା ଥାନାରେ ଉଭୟଙ୍କୁ ପଚରାଉଚରା କରୁଛି ପୋଲିସ। ଖଣି ବ୍ଲାଷ୍ଟରେ ଦୁଇ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। ରାଜନଗର ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଏବଂ ଦୁର୍ବ୍ୟବହାର ଘଟଣାର ତଦନ୍ତ ନିର୍ଦ୍ଦେଶ। ଓଏସ୍ ସଂଘର ଅଭିଯୋଗ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କଲା ଓଏସ୍ ସଂଘ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ନଷ୍ଟ କରାଗଲା 40 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ। ଅପରେସନ ଗ୍ରୀନ୍ ମିଶନରେ 42 ଏକର ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ। ପୋଲିସ, ଅବକାରୀ ଏବଂ ରାଜସ୍ୱ ବିଭାଗର ମିଳିତ ଟିମ୍କୁ ସଫଳତା। ପୁଣି ଭାରତକୁ ଟାରିଫ ଭୟ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ରୁଷୀୟ ତୈଳ କିଣିବା ନେଇ ଦେଲେ ଚେତାବନୀ। ଭାରତ ସହଯୋଗ ନ କଲେ ଆମଦାନୀ ଶୁଳ୍କ ଆହୁରି ବଢ଼ିବ ବୋଲି ଧମକ। କହିଲେ, ମୋଦି ଜଣେ ଭଲ ବ୍ୟକ୍ତି, କିନ୍ତୁ ସେ ମୋତେ ଖୁସି କରିବା ଜରୁରୀ ଥିଲା। ଏବଂ ଭେନେଜୁଏଲାକୁ ଆମେରିକା ନିୟନ୍ତ୍ରଣରେ ନେବା ପରେ ଭୂ ରାଜନୈତିକ ଅସ୍ଥିରତାର ପ୍ରଭାବ। ବଢ଼ିଲା ସୁନା ଏବଂ ରୂପାର ଦର। ରୂପା କେଜି 8,000 ଟଙ୍କା ବଢ଼ିଥିବା ବେଳେ ସୁନା ଦରରେ ପ୍ରାୟ 1500 ଟଙ୍କା ବୃଦ୍ଧି।